ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ବାଲିସା ରେସିପି ଦେଖେଇବି। ତ ଏଇଥିରେ ମୁଁ ନେଇଛି ଏଇ ବାଉଲଟାରେ ବାଉଲଟା ମଇଦା, ସେଇ ସେମ୍ ବାଉଲ, ଦୁଇଟା ସେମ୍ ବାଉଲ। ତ ସେଇ ବାଉଲରେ ହିଁ ଚିନି ନେଇଛି। ଦେଖନ୍ତୁ, ଟିକିଏ ଉଣା ଅଛି। ଆଉ ମୁଁ ଏଇଥିରେ ପକେଇବି ଚିନି, ଅଧ ଚାମଚଟେ ପକେଇବି। ଆଉ ଇଏ ବେକିଂ ପାଉଡ଼ର ବି ଅଧ ଚାମଚଟେ ପକେଇବି। ଆଉ କିଛି ଦହି ପକେଇବି ଚାମଚଟେ ଖଣ୍ଡେ। ତ ଆଉ ତେଲ ବି ପକେଇବି। ତ ଦେଖନ୍ତୁ, ମୁଁ ପକାଉଛି। ତ ଦେଖନ୍ତୁ, ମୁଁ ଅଧ ଚାମଚଟେ ବେକିଂ ପାଉଡ଼ର ନେଲି। ଦେଖନ୍ତୁ, ଚିନି ବି ହାଫ୍ ଚାମଚ ନେଇଛି, ଏଥିରେ ପକେଇ ଦେଉଛି। ତ ଏଥିରେ ମୁଁ ଦହି ଟିକେ ପକାଉଛି, ଏ ଚାମଚଟା ଏକା ପକାଇ ଦେଉଛି। ଦେଖନ୍ତୁ, ମୁଁ ତେଲ ବି ପକାଉଛି ଏଥିରେ। ମୁଁ ଏତିକି ପକେଇକି ଦେଖିବି, ସେ ହାତକୁ ଯଦି ମୁଠା ଟାଇପ୍ର ହେଲା, ଯଦି ହେଇଗଲା ମୁଁ ଆଉ ପକେଇବିନି। ତ ଦେଖୁଛି, ଯଦି ଦେଖୁଛି, ଚକୁଡ଼ିକି ଦେଖୁଛି। ଦେଖନ୍ତୁ, ତାପରେ ମୁଁ ସଲ୍ଟ ଭୁଲି ଯାଇଥିଲି, ତ ସଲ୍ଟ ହାଫ୍ ଚାମଚ ପକାଉଛି। ଆଉ ଗୋଟେ ମୋର ଭୁଲ ହେଇଗଲା, କାହିଁକିନା ମୁଁ ଏଇ ଫାଷ୍ଟ ଏଠି ଦହି ପକେଇଦେଲି। ଆପଣ ଫାଷ୍ଟ ତେଲ ପକେଇବେ, ତେଲଟାକୁ ଏମିତି ଦେଖିବେ, ଏମିତି ଚେକା ଟାଇପ୍ର ହେଉଛି, ଯଦି ବଲ୍ ଟାଇପ୍ର ହେଉଛି, ତାହେଲେ ଜାଣିବେ ସିଏ ଖାସ୍ତା ହେଇଯାଇଛି। ତ ମୁଁ ଫାଷ୍ଟ କିରି ଦହି ପକେଇଦେଲି। ଆପଣ ସେମିତି ପକେଇବେନି ଫାଷ୍ଟ କି ଦହି, ଫାଷ୍ଟ ତେଲ ପକେଇବେ, ଦେଖିବେ ଚକୁଡ଼ିକିରି, ତାପରେ ଦହି ଆଡ଼୍ କରିବେ। ତ ମୁଁ ଏଥିରେ ଲୁଣ ପକେଇଦେଲି। ୟାକୁ ମୁଁ ଚକୁଡ଼ିବି। ଦେଖ, ଇଏ ମୋର ଖାସ୍ତା ହେଉଛି। ତ ମୁଁ ଏଥିରେ ପାଣି ପକେଇକି ଯାଉଛି ଚକୁଡ଼ିବି। ଦେଖନ୍ତୁ, ମୁଁ ସେଇ ବାଉଲରେ ଅଧ ବାଉଲଟେ ପାଣି ନେଇଛି, ମୁଁ ଯାଉଛି ଅଟା ଚକୁଡ଼ିବି। ଦେଖନ୍ତୁ, ମୁଁ ଇଏ ୟାକୁ ଚକୁଡ଼ିଲିଣି। ତ ୟାକୁ କ'ଣ କରିବା, ଏମିତି ମାନେ ଚେକା ଟାଇପ୍ର ହେଇଗଲେ, ବେଶୀ ପୁରା ଅଟା ଚକଡ଼ା ଯେମିତି ହେଉଛି ସେମିତି ଚକୁଡ଼ିବେନି। ଏମିତି ଅଟା ଚକଡ଼ା ଏମିତି ହାଲକା ଚକୁଡ଼ି ହେଇଗଲେ ୟାକୁ ରଖିଦେବା। ତ ମୁଁ ଚକୁଡ଼ୁଛି, ଚକୁଡ଼ିକି ଦେଖାଉଛି ଆପଣଙ୍କୁ ଗୁଳା କରିକିରି। ତ ଦେଖନ୍ତୁ, ମୋର ପାଣି ଜଷ୍ଟ ଟିକିଏ ସରିଛି, ବେଶୀ ପକେଇନି। ୟାକୁ ଏମିତି ହିଁ ପୁରା ଟାଇଟ୍, ପୁରା ଟାଇଟ୍ କରିକି ଚକୁଡ଼ିବେ। ପୁରା ମାନେ ଅଟା ଯେମିତି କଅଁଳିଆ କରି ଚକୁଡ଼ୁଛି ସେମିତି ଚକୁଡ଼ିବେନି। ତ ମୁଁ ୟାକୁ ଏମିତି ଆଉ ଟିକିଏ ହାତରେ ଦଳିକିରି ତାପରେ ୟାକୁ 20 ମିନିଟ୍ ରେଷ୍ଟ ଦେଇଦେବି। ତ ଦେଖନ୍ତୁ, ମୁଁ ୟାକୁ କେମିତି ଟାଇଟ୍ କରିକି ଚକଟି ଦେଇଛି। ୟାକୁ ଏବେ ମୁଁ 20 ମିନିଟ୍ ଘୋଡ଼େଇକି ରଖିଦେବି। ତ ଦେଖ, ମୁଁ ୟାକୁ ଗୋଟେ ବେଲାଟେ ଘୋଡ଼େଇ ଦେଇଛି। ୟାକୁ 20 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇ ସେ ଯେଉଁ ଚିନି ଅଧ ମାନେ ଗିନା ଟିକେ ଉଣା ନେଇଛି। ତ ଦେଖନ୍ତୁ, ମୁଁ ବସେଇ ଦେଲିଣି ଗୋଟେ ଡେକ୍ଚିଟେ। ଏଥିରେ ମୁଁ ଚିନି ଦେଇଦେଉଛି। ଦେଖନ୍ତୁ, ଚିନି ସେତିକି ଦେଲେ ତା'ର ହାଫ୍, ଏଇ ଅଧ ଗିନାଟେ ମୁଁ ପାଣି ଦେବି। ଚିନି ଯେତିକି ନେବେ ତାର ଅଧ କପ୍ଟେ ପାଣି ନେବେ। ଦେଖ, ଖାଲି ଏମିତି ଚିନିଟା ଜଷ୍ଟ ଟିକେ ବୁଡ଼ିଲା ଟାଇପ୍, ବୁଡ଼ିଲା ଭଳି ହେଲା। ତ ୟାକୁ ଏବେ ପୁରା ମେଲ୍ଟ ହେବା ଦେବା। ଫ୍ରେଣ୍ଡସ୍, ମୁଁ ୟାକୁ ଟିକେ ଏବେ 5 ମିନିଟ୍ କି 7 ମିନିଟ୍ ଆହୁରି ତାକୁ ଚକୁଡ଼ିଥିଲି ଭଲକିରି। ୟାକୁ ଏବେ କେମିତି ହାତରେ, ଦୁଇ ହାତରେ କେମିତି କରାହ ମୁଁ ଦେଖେଇବି। ସେମିତି କରିକି ତାପରେ ଗୁଳା କରିବେ। ଏମିତି ଏମିତି ହାତରେ ଟିକେ ଏମିତି ଏମିତି କରିବେ। ଏମିତି କରିକିରି ଏମିତି କିଛି ସମୟ ଏମିତି କରିବେ। ତାପରେ ହାତରେ ଏମିତି ଗୋଟେ ଗୁଳା ଧରିକିରି ତାକୁ ଏମିତି ରଗଡ଼ିକିରି, ଏମିତି ରଗଡ଼ି ତାପରେ ଗୁଳା କରିବେ। ତାପରେ ହାତରେ କିଛି ସମୟ ଏମିତି ଏମିତି ଟିକେ କରିବେ। ଏମିତି କରିକିରି ତାପରେ ଗୁଳା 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 ଗୋଲ ଟାଇପ୍ର କରିବେ। ତ ଦେଖନ୍ତୁ, ମୁଁ କେତେଟା କଲିଣି। ଆଉ ଇଏ ଯେଉଁ ଫାଟ ହେଇନି, କିଛି ଅସୁବିଧା ନାହିଁ, ଏମିତି ଏମିତି କଲେ ବି ହେବ। ତ ମୁଁ ଛୋଟ ଛୋଟ କରିଛି, ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର କରିପାରିବେ। ତ ମୁଁ ୟାକୁ ସବୁ ଗୁଡ଼ାକ ଟିକେ କରିଦେଉଛି, ତାପରେ ଆପଣମାନଙ୍କୁ ଫ୍ରାଏ କଲା ଟାଇମ୍ରେ ଦେଖେଇବି। ଚିନି ପୁରା ଟିକେ ମିଶି ଆସିଲାଣି, ଆଉ ଟିକେ ଟିକେ ଜଷ୍ଟ ଟିକେ ଟିକେ ଅଛି। ଇଏ ଭଲସେ ପୁରା ହେଇଯାଉ। ଆଉ ଏ ଯେଉଁ ଉପରେ ଗୁଡ଼ା ଏଗୁଡ଼ା ଭାସୁନି, ଆପଣ ଚାହିଁଲେ ଏଗୁଡ଼ା ଟିକେ ଚାମଚରେ ଏମିତି ସ୍ପୁନ୍ରେ ଆଡ଼େଇ ଆଡ଼େଇ କାଢ଼େଇ ପାରିବେ। ଏଗୁଡ଼ା ଚିନିରେ ଯେଉଁ ଆମର ଯେଉଁ ମଇଳାଟା ଥାଉଛି, ସେଇଟା ହିଁ ଏମିତି ଭାସୁଛି। ତ ମୁଁ କାଢ଼ିବିନି, ଏମିତି ଥାଉ। ଆଉ ଚିନିଟା ଟିକେ ମେଲ୍ଟ ହେଇଯାଉ, ତାପରେ ମୁଁ ସେଗୁଡ଼ାକ ବଲ୍ ଗୁଡ଼ା କରି ଛାଣିକିରି ପକେଇବି ଏଥିରେ। ତାକୁ ଘୋଡ଼େଇ ଦେବା, ଏମିତି ଘୋଡ଼େଇକି ରଖିଦେବେ କିଛି ସମୟ ପାଇଁ, ସେ ପୁରା ମେଲ୍ଟ ହେଇଯାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଢଙ୍କଣି କାଢ଼ିକି ଦେଖିବା ଶିରାଟା ହେଇଛି କି ନାହିଁ। ୟାକୁ ଦେଖିବେ, ହାତରେ ଏମିତି ମାନେ ଏମିତି ପକେଇକି ଦେଖିବେ, ଦେଖ ଦେଖ, ଏଇ ଶିରା ଟାଇପ୍ର ଗୋଟେ ଧାଗା ହେଇକି ପଡ଼ୁଛି, ଦେଖ ଠୋପା ଠୋପା ହେଇକିରି। ଯଦି ଜାଣିପାରିବେନି ତାହେଲେ ହାତ ଏମିତି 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 ଆଙ୍ଗୁଠିରେ ଆଣିବେ, ଯଦି ତାର ଟାଇପ୍ର ହେଉଛି। ଦେଖନ୍ତୁ, ମୋର ହେଉନି, ତାହେଲେ ମୋର ଏଇ ଆଉ ଟିକେ ହେବ। ଦେଖ, ତାର ଟାଇପ୍ର ଜଷ୍ଟ ଟିକେ ହେଇ ଆସିଲାଣି। ଯଦି ତାର ଟାଇପ୍ର ହେଉଛି ତାହେଲେ ଜାଣିବ ଶିରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୋର ହେଇଗଲାଣି କମ୍ପ୍ଲିଟ୍, ପୁରା ହେଇଗଲାଣି ପୁରା। ସେଟା କ୍ୟାମେରାଟା ଭଲ ଆସିଲାନି ତ ଜାଣିପାରିଲେନି। ଦେଖନ୍ତୁ, ହେଇଗଲାଣି। ୟାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ବନ୍ଦ କରିଦେଲି ଶିରା। ୟାକୁ ଏବେ ଢଙ୍କଣି ଦେଇକି ସାଇଡ଼୍ରେ ରଖିଦେବା। ଏବେ ଛାଣିବା, ତାକୁ ବଲ୍ କରି ଛାଣିବା ଚାଲନ୍ତୁ। ସରି ଫ୍ରେଣ୍ଡସ୍, ମୋର ଟିକେ ଭୁଲି ଯାଇଥିଲି ମୁଁ। ଆପଣ ଏଇ ଗୁଜୁରାତି ଦୁଇଟାକୁ ସେଥିରେ ଗୁଣ୍ଡ କରି ପକାଇଦେବେ। ତ ମୁଁ ଓହ୍ଲେଇ ଦେଲିଣି, ତ ସେ ଗରମ ଅଛି, ଏଥିରେ ପକାଇ ଦେଉଛି। ଆପଣ ଯଦି କେଶର ଥିବ ତାହେଲେ କେଶର ବି ଚାହିଁଲେ ପକାଇ ପାରିବେ, କଲର୍ ଭଲ ଆସିବ। ତ ମୁଁ ଏଇ ଦୁଇଟାକୁ ଗୁଣ୍ଡ କରି ପକାଇ ଦେଉଛି। ଅଏଲ୍ ପୁରା ହାଲକା ଗରମ ଥିବ ହିଁ ପକାଇବେ, ଯେମିତି ସିଙ୍ଗିଡ଼ା ପକାଉଛନ୍ତି ସେମିତି ହିଁ, ଜଷ୍ଟ ଟିକେ। ତ ମୁଁ ପକାଇଦେଲିଣି, କେତେଟା କରିଥିଲି। ଆପଣ ଚାହିଁଲେ ଘିଅରେ ଛାଣିପାରିବେ, ଘିଅଟା ଟିକେ ଅଧିକ ଟେଷ୍ଟ ଲାଗିବ, ଆଉ ଘିଅରେ ବି ଖାସ୍ତା କଲେ ଆଉ ଟିକେ ଭଲ ଲାଗିବ। ତ ମୁଁ ଅଏଲ୍ରେ କରିଦେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେଲି। ଦେଖନ୍ତୁ, ସେ ମାନେ ଟିକେ ଫାଟିଲା ଟାଇପ୍ର ହେଇଛି, ତ କିଛି ସେମିତି କିଛି ନାହିଁ। ଦେଖ କେମିତି ଫୁଲିଛି ବି ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଗଲାଣି। ମୁଁ ଶିରାଟା ଟିକେ ଆହୁରି ଉଷୁମ କରିଛି, ଏଇଥିରେ ଶିରାରେ ବି ପକାଇଦେବି। ତ ହେଇଗଲାଣି ସେ ଉଷୁମ, ତ ମୁଁ ପକାଇ ଦେଉଛି ଗୋଟେ ଗୋଟେ। ଟିକେ ତା ସାଇଜ୍ ହେଇନି ଟିକେ। ଯଦି ମୁଁ ଦେଖିବି, ଯଦି ଟେଷ୍ଟ ଭଲ ହେଇଥିଲା ତ ଭଲ ଲାଗୁଥିଲା, ତ ମୁଁ ଆପଣଙ୍କ ପାଖକୁ ସେଣ୍ଡ କରିବି। ଯଦି ଭଲ ଲାଗୁନଥିଲା ତାହେଲେ ମୁଁ ସେଣ୍ଡ କରିବିନି। ସବୁଗୁଡ଼ାକ ଏମିତି ପକାଇଦେବେ। ଏଇ ସାଇଡ଼୍ କିଛି ସମୟ ମାନେ 5 ମିନିଟ୍ ରହିସାରିଲା ପରେ ତାପରେ ଓଲଟେଇ ଦେବେ, ଆର ପଟକୁ ଓଲଟେଇ ଦେବେ। ଏମିତି ହିଁ କରିବେ। ତ ରହୁଛି, ମୁଁ ପ୍ଲେଟ୍ରୁ କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଇଏ ଆଉ ଗୋଟେ ପକେଇଛି, ବହୁତ ଫୁଲୁଛି ତ ଭଲ, ଦେଖିବା କ'ଣ ହେଉଛି। ଆଉ ଏ ଗରମରେ ମିଠା ପାଖରେ ରହିକିରି, ଗ୍ୟାସ୍ ପାଖରେ ରହିକିରି ମିଠା କରିକି ମୁଁ ନିଜେ ବି ପୁରା ସିଝିଗଲିଣି ଗରମରେ। ତ ମୁଁ ଦେଖାଉଛି ପ୍ଲେଟ୍କୁ କାଢ଼ିକି, ଆଉ କ'ଣ କରିବା। ଆଉ ରାକ୍ଷୀ ପୂର୍ଣ୍ଣିମା ତ, ରାକ୍ଷୀ ପୂର୍ଣ୍ଣିମା କିଛି ତ ମିଠା କରିବା ଦରକାର ନା, ସେଥିଲାଗି ମୁଁ ଆଜି କରିଦେଇଛି ଟିକେ, ତ ଦେଖେଇବି ଆଉ। ହଉ, ପ୍ଲେଟ୍କୁ କାଢ଼ି ଦେଖାଉଛି ମୋ ବାଲିସା କେମିତି ହେଇଛି, କେମିତି ହେଇଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଇଏ ବି କେତେବେଳୁ କାଟିଦେଲେଣି ଇଏକୁ, ଏଇନେ କାଲି। ଦେଖନ୍ତୁ, ମୁଁ ଭାଙ୍ଗି ଗୋଟେ ଆପଣମାନଙ୍କୁ ଦେଖାଉଛି। ଟିକେ କ୍ୟାମେରାଟା ରଖିକି ଟିକେ ରୁହ। ଆଉ ମୋର ଏଇ ବାଉଲଟାରେ ମୋର ଏତେ ଗୁଡ଼ାଏ ହେଲା, କେତେଟା, ଟିକେ ରୁହ, 13ଟା ହେଇଛି। ମୁଁ ଗୋଟେ ଅଲରେଡ଼ି ମୁଁ ଖାଇସାରିଲିଣି ଗୋଟେ, ସେଥିଲାଗି ଏଇଥିରେ 12ଟା ଅଛି। ତ ଦେଖନ୍ତୁ କେମିତି ହେଇଛି। ମୁଁ ଟିକେ ଫାଟ ଫାଟ ଥିଲା ତ ମୁଁ କହିଲି ହଉ, କିଛି କଥା ନାହିଁ। ଦେଖନ୍ତୁ, ମାତ୍ର ବହୁତ ଭଲ ହେଇଛି, ପାଟିରେ ପକାଇଲା ମାତ୍ରେ ପୁରା ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗୁଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ପାଇଁ, ମୋ ତରଫରୁ ଆପଣମାନଙ୍କ ପାଇଁ ଏଇଟା। ତ ଦେଖନ୍ତୁ କେମିତି ହେଇଛି, ଲେୟର୍ ଲେୟର୍ ପଡ଼ିଛି। ତ ଆପଣମାନେ ବି କରନ୍ତୁ, ବହୁତ ଭଲ ଲାଗୁଛି। ଦେଖିବେ, ବହୁତ ଭଲ ଲାଗୁଛି, ଏମିତି କରନ୍ତୁ। ଆଉ ମୁଁ ଗୋଟେ ତ ଖାଇସାରିଲିଣି ଅଲରେଡ଼ି, ଉଷୁମ ଥିଲା, ଖାଇସାରିଲିଣି, ବହୁତ ଟେଷ୍ଟି ବି ହେଇଛି। ଟିକେ ଶିରା ପଡ଼ିଲା ତ ମୁଁ ସେଇ ଶିରାରେ ମୁଁ ବ୍ରେଡ଼୍ ଗୋଲାପଜାମୁନ କରିବି, ଦେଖିବା କେମିତି ହେଉଛି। ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି ଆଉ ଏଇ ଅମୁଲ 2.5 ଚାମଚ ହେବ କ'ଣ ପକେଇଛି। ୟାକୁ କ୍ଷୀରରେ ଟିକେ ଚକୁଡ଼ି ଦେବି। ଶିରା ବଳୁଛି ତ ମୁଁ କରିଦେଉଛି ଟିକେ। ଆଉ ବ୍ରାଉନ୍ ବ୍ରେଡ଼୍ ବି ହେଲେ ଆଉ ସାଇଡ଼୍ ଗୁଡ଼ା ବି ମୁଁ କାଟିନି, ଦେଖନ୍ତୁ ସାଇଡ଼୍ ଗୁଡ଼ାକ ଅଛି। ଇଏ ମୋ ସାଇଡ଼୍ ଗୁଡ଼ା ଆପଣ ବି ଚାହିଁଲେ କାଟି ପାରିବେ, ଆଉ ହ୍ୱାଇଟ୍ ବ୍ରେଡ଼୍ ବି ଚାହିଁଲେ ନେଇପାରିବେ। ମୁଁ ଏଇଥିରେ କରୁଛି, ଦେଖିବା ଫାର୍ଷ୍ଟ ଟାଇମ୍ କରୁଛି କେମିତି ହେଉଛି। ଯଦି ଭଲ ହେଲା ତାହେଲେ ଆପଣଙ୍କ ପାଖକୁ ଛାଡ଼ିବି, ଦେଖିବେ, ଆପଣ ମଧ୍ୟ ବି ଟ୍ରାଏ କରିବେ। ମୁଁ କ୍ଷୀର ପକାଇ ତାକୁ ଏମିତି 3ଟା ବ୍ରେଡ଼୍ ନେଇଥିଲି ତ ତାକୁ ଟିକେ ଟିକେ କାଟିକିରି ଅମୁଲ ଟିକେ ଆଉ କ୍ଷୀର ପକାଇ ଦେଖ ତାକୁ ଏମିତି କରିଦେଲି। ଏବେ ୟାକୁ ଟିକେ ସମୟ ମୁଁ ରଖିଦେଉଛି, ରଖି ତାପରେ ଗୁଳା କରିବି। ଫ୍ରେଣ୍ଡସ୍, ମୁଁ ସେଇ ଯେଉଁ ବ୍ରେଡ଼୍ ଗୁଡ଼ାକ ମୁଁ ଏମିତି ଗୋଲ ଗୋଲ ପକାଇଦେଲିଣି। ଟିକେ ପାଣିଆ ହେଇଗଲା ତ ଟିକେ ସାଇଜ୍ ହେଲାନି।
ଟିକେ କ୍ଷୀର ବେଶୀ ହେଇଗଲା, ଜାଣିପାରିଲିନି। ଫାର୍ଷ୍ଟ ଟାଇମ୍ କସ୍ତେ ମାତ୍ର କହଳିଆ ଲାଗୁଛି। ତ ମୁଁ ଆକୁ ଏମିତି ପକେଇ ଦେଇଛି। ସେ ତିନିଟା ବ୍ରେଡ଼୍ରେ ମୋର ପାଞ୍ଚଟା ହେଲା। ଟିକେ ବଡ଼ ବଡ଼ ସାଇଜ୍ର ଦେଖୁଛନ୍ତି ତ, ଟିକେ ବଡ଼ ବଡ଼ ସାଇଜ୍ର ଅଛି। ତ ୟାକୁ ମୁଁ ସେଇ ଶିରାରେ ପକେଇଦେବି। ସେଇ ଶିରାରେ ମୁଁ କ'ଣ, ସେଇ ଶିରା ବଳିଛି ଯେଉଁ, ମୁଁ ସେଇ ଶିରାରେ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ, ସେଇ ଯେଉଁ ଶିରାଟା ବଳିଥିଲା, ମୁଁ ତାକୁ ଆଉ ଏଥିରେ ଟିକିଏ ଜଷ୍ଟ ପାଣି ଦେଇଦେଲି। ପାଣି ଦେଇକରି ମୁଁ ଏଇଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି, କାହିଁକିନା ଏଇନା ବାଲିସାଟା କିନା କି ସେଇଟା ଚିନି ଉପରେ ଟିକେ ଜଷ୍ଟ ଲେୟର ଚିନି ପଡ଼ିଲେ ବି ଚଳିବ, କିନ୍ତୁ ରସ ଛେନା ଖଜାରେ, ଛେନା ସରି, ଇଏ ଗୋଲାପ ଜାମୁନରେ ତ ପଡ଼ିଲେ ଭଲ ଲାଗିବନି ନା। ସେଥିଲାଗି ମୁଁ ଏଇଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଆଉ ବାଲିସାରେ ବି ଚାହିଁଲେ ଆପଣ ପକାଇ ପାରିବେ, ଚାହିଁଲେ ପକାଇ ପାରିବେ, କିନ୍ତୁ ମୋର ମନ ପଡ଼ିଲାନି। ତ ମୁଁ କହିଲି ହଉ ଦେଖିବା, ସେମିତି ହିଁ କରିଦେବା, ଦେଖିବା ଟିକେ ଲେୟର୍ ପଡ଼ିଲେ ପଡ଼ୁ, କ'ଣ ହେଉଛି। ସେଥିଲାଗି ମୁଁ ପକେଇଲିନି। ଆଉ ଏଇଥିରେ ମୁଁ ପକାଉଛି। ଦେଖ, ବ୍ରେଡ଼୍ ବି ଖଇରିଆ ହେଇଗଲା। ଦେଖ, ବ୍ରେଡ଼୍ ବି ହେଲେ ତାକୁ ଗୋଲ୍ଡେନ୍ କରିଦେଇଛି, ଗୁଲଗୁଲା ଟାଇପ୍ର ଦେଖାହେଉଛି। କ'ଣ କରିବା, ପାଣିଆ ଟିକେ ହେଇଗଲା ତ ସେଥିଲାଗି ଏମିତି ଦେଖାହେଉଛି। ଆଉ ମୁଁ ତିନିଟା ବ୍ରେଡ଼୍ରେ ମୋର ପାଞ୍ଚଟା ହେଲା। ତ ମୁଁ ୟାକୁ ଶିରାରେ ପକାଇ ଦେଉଛି ଏଇନେ। ଦେଖନ୍ତୁ, ଶିରାରେ ପକାଇଦେଲି। ଲାଇଟ୍ଟା ଟିକେ ଦେଖନ୍ତୁ, ଶିରାରେ ପକାଇଦେଲି। ମୁଁ କ'ଣ କରିବା, ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କରିବାକୁ ପଡ଼ୁଛି, ତ ଟିକେ ଏପଟ ସେପଟ ହେଇଯାଉଛି, କିଛି ମାଇଣ୍ଡ କରିବେନି। ତ ଦେଖନ୍ତୁ, ମୁଁ ୟାକୁ ଏବେ ପକାଇଦେଲି। ଟିକେ ଶିରାରେ ଦେଖ ଫୁଟୁଛି। ୟାକୁ ଏମିତି ଟିକେ ଫୁଟିବାକୁ ଦେଇକି 5 ମିନିଟ୍, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଟିକେ ଶିରା ବଳିଥିଲା ତ ଏମିତି କରିଦେଲି। ଆଉ ବ୍ରାଉନ୍ ବ୍ରେଡ଼୍ରେ ଆଉ ଯାହା ଯେଉଁ ବ୍ରେଡ଼୍ ବି ଥିଲା କରିପାରିବେ। ହଉ, ମୁଁ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ମୋର ଏଇ ବ୍ରେଡ଼୍ ଗୋଲାପ ଜାମୁନ ଆଉ ବାଲିସା କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ, ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ଆଜି ସେଇ ବ୍ରେଡ଼୍ ଗୋଲାପ ଜାମୁନଟା, କାହିଁକିନା ଇଏ ବ୍ରାଉନ୍ ବ୍ରେଡ଼୍ ଥିଲା ତ ସେଥିଲାଗି ବ୍ଲାକ୍ କଲର୍ ଟିକେ ହେଇଯାଇଛି, ଗୁଲଗୁଲା ଟାଇପ୍ର ଟିକେ ହେଇଯାଇଛି। କିଛି ମାନେ ସେମିତି କିଛି ନାହିଁ, ତାକୁ ରୋଷ୍ଟ କରିଛି। କିନ୍ତୁ ଦେଖିଲେ ତ, ମୁଁ ଭଏସ୍ ଓଭର୍ ଦେଲିନି, କିନ୍ତୁ ତାକୁ କେତେ ସଫ୍ଟ ହେଇଥିଲା ଦେଖିଲେ ତ। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ। ଆଉ ମୋର।